ଅନ୍ୟପଟେ ମୁଣ୍ଡଳିରେ ପହଞ୍ଚିଛି ହୀରାକୁଦର ପାଣି। ଆଜି ମୁଣ୍ଡଳି ଦେଇ ୬.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ହୀରାକୁଦର ୨୦ଟି ଗେଟ୍ରୁ ଜଳ ନିଷ୍କାସନ ହେଉଛି। ମହାନଦୀର ଶାଖା ନଦୀରେ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ମହାନଦୀରେ ଜଳସ୍ତର ବଢ଼ିଲେ ଉପରମୁଣ୍ଡରେ ଥିବା ଆଠଗଡ଼ର ତିଗିରିଆ ଏବଂ ବାଙ୍କିର ତଳିଆ ଅଞ୍ଚଳରେ ବନ୍ୟା ବି ଆସିପାରେ। ଏନେଇ ଅଧିକ ସୂଚନା ଏବଂ ଆଲୋଚନା କରୁଛନ୍ତି ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ତା ବି ଆପଣଙ୍କୁ ଆମେ ଦେଖେଇବୁ ଯେ କେମିତି ବର୍ତ୍ତମାନର ସ୍ଥିତି ରହିଛି। ମୁଣ୍ଡଳିର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ, ଯେଉଁଠି ହୀରାକୁଦର ପାଣି ମୁଣ୍ଡଳିରେ ଆସି ପହଞ୍ଚି ଯାଇଛି ଏବଂ ଜଳସ୍ତର କେତେ ଉପର ସ୍ତରରେ ରହିଛି ଆପଣମାନେ ଏଠୁ ଅନୁମାନ ଲଗେଇ ପାରୁଥିବେ। ମୁଣ୍ଡଳିର ଚିତ୍ର ଆପଣମାନେ ଦେଖନ୍ତୁ। ଆଜି ମୁଣ୍ଡଳି ଦେଇ ୬.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ହୀରାକୁଦର ୨୦ଟି ଗେଟ୍ରୁ ଏବେ ଜଳ ନିଷ୍କାସନ ହେଉଛି।
ଦେଖନ୍ତୁ, ଏବେ ମୁଣ୍ଡଳି ଠାରେ ଯଦି କହିବା, ମହାନଦୀର ଯୋଉ ଜଳ ନିଷ୍କାସିତ ହଉଛି ତାହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ମଧ୍ୟରାତ୍ରିରୁ ଓ ବର୍ତ୍ତମାନ ଦିନ ସୁଦ୍ଧା ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବଢୁଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କ ମନ ମଧ୍ୟରେ ମଧ୍ୟ ଛାନିଆ ଅଛି। ଯାହା ସରକାର ଆକଳନ କରୁଥିଲେ ଯେ ୬ ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ, ଯଦି କହିବା ପାଖାପାଖି ୫,୮୦,୦୦୦ରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଯାହା ଆକଳନ କରାଯାଉଥିଲା ସେ ଜଳ ମଧ୍ୟ ପହଞ୍ଚିବ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ଇଏ ହଉଛି ମହାନଦୀର ସେଇ ଜାଗା ମୁଣ୍ଡଳି ଠାରେ ଯୋଉ ଜଳ ନିଷ୍କାସିତ ହଉଛି। ଉପର ମୁଣ୍ଡରୁ ଯେହେତୁ ବର୍ଷା ଲାଗି ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ ଗେଟ୍ ଗୁଡିକ ଖୋଲା ଯାଇଥିଲା ହୀରାକୁଦରେ, ଯଦିଓ ତାର ପାଣି ବର୍ତ୍ତମାନ ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ୨୦ଟି ଗେଟ୍ର ପାଣି ଅଛି ତାହା ପହଞ୍ଚିଲା ବେଳକୁ ଯଦିଓ ମୁଣ୍ଡଳିରେ ଜଳସ୍ତର ବର୍ତ୍ତମାନ ଯୋଉ ୬ ଲକ୍ଷ କ୍ୟୁସେକ ଆକଳନ କରାଯାଇଛି ବଢିବ ଏବଂ ସନ୍ଧ୍ୟାରେ ମଧ୍ୟ ତାହା ଟିକେ କମିବାର ଆଶଙ୍କା କରାଯାଉଛି ଏବଂ ପୁନର୍ବାର ପୁଣି ସେ ୨୦ଟି ଗେଟ୍ର ପାଣି ମଧ୍ୟ ଏଠାରେ ପହଞ୍ଚିବ, ସେତେବେଳକୁ ଜଳସ୍ତର ବଢିବ। ଏବଂ ଯୋଉ ତଳିଆ ଅଞ୍ଚଳ ଦେଖେଇବି, ଏ ଯୋଉ ବିପଦ ସଂକୁଳ ଅବସ୍ଥାରେ ଯୋଉ ଖୁଣ୍ଟି ରହିଛି ସେଠାରେ ମଧ୍ୟ ମାପ କରାଯାଉଛି। ବେଳକୁ ବେଳ ପ୍ରତି ଘଣ୍ଟାରେ ଦେଖାଯାଉଛି ଜଳସ୍ତର କେତେବେଳେ ବଢିବ। ଏବଂ ଅନ୍ୟ ପକ୍ଷରେ କହିବା, ଯେହେତୁ ଆଜି ସକାଳୁ ଲଗାତାର ବର୍ଷା ଲାଗି ରହିଛି ଉପକୂଳ ଓଡିଶା କୁହନ୍ତୁ ଏବଂ ଯୋଉ ମହାନଦୀ ଏବଂ ହୀରାକୁଦର ତଳ ଅଞ୍ଚଳରେ ଯୋଉ ହାତୀ ନଦୀ ଏବଂ ତେଲ ନଦୀ ରହିଛି ତାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଯଦିଓ ବର୍ଷା ଏଭଳି ଲାଗି ରହେ, ହୀରାକୁଦର ଯୋଉ ଗେଟ୍ ଖୋଲିବା ପର ପାଣି ଏବଂ ହାତୀ ନଦୀ, ତେଲ ନଦୀ ଏବଂ ତଳକୁ ତଳ ଯେହେତୁ ମହାନଦୀର ହୀରାକୁଦର ତଳକୁ ତଳ ଯୋଉ ରହିଛି ଛୋଟ ଛୋଟ ନଦୀ ଗୁଡିକ, ଛୋଟ ଛୋଟ ନାଳ ଗୁଡିକ, ସେଗୁଡା ମିଶିଲା ପରେ ମହାନଦୀର ଜଳସ୍ତର ବଢିବାର ଆଶଙ୍କା କରୁଛି। ଏବଂ ଏ ଜଳସ୍ତର ଯେତେବେଳେ ମୁଣ୍ଡଳି ଦେଇ ପ୍ରବାହିତ ହବ ବା ନିଷ୍କାସିତ ହବ, ସେତେବେଳେ ଏକ ମଧ୍ୟମ ଧରଣର ବନ୍ୟା ହବାର ଆଶଙ୍କା କରାଯାଉଛି। କିନ୍ତୁ ଯାହା ମୁଣ୍ଡଳି ଠାରେ ରହିଛି ୧୦ ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ଯେତେବେଳେ ପ୍ରବାହିତ ହବ, ପାଖାପାଖି ଏକ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଏବଂ ମୁଣ୍ଡଳି ଠାରୁ ଉପର ମୁଣ୍ଡରେ ଥିବା ଆଠଗଡ ବ୍ଲକର କିଛି ଅଞ୍ଚଳ, ତିଗିରିଆ ବ୍ଲକର କିଛି ଅଞ୍ଚଳ ଏବଂ ବାଙ୍କିର କିଛି ଅଞ୍ଚଳ, ଉତ୍ତର ବାଙ୍କିର କିଛି ଅଞ୍ଚଳ, ଏଇ ସବୁ ଅଞ୍ଚଳ ଗୁଡିକ ଯୋଉ ତଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା କରାଯାଉଛି। ବର୍ତ୍ତମାନ ଯେହେତୁ ୬ ଲକ୍ଷରୁ ପାଣି ନିଷ୍କାସିତ ହବାର ଯାହା ଆକଳନ କରୁଛନ୍ତି ସରକାର, ସେମିତି କୌଣସି ଭୟ ନାହିଁ। କିନ୍ତୁ ମହାନଦୀ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନଙ୍କୁ ପ୍ରଶାସନିକ ଅଧିକାରୀ ମାନେ ଆଲର୍ଟ କରିଛନ୍ତି, ଜଳ ମହାନଦୀ ଭିତରକୁ ନ ଯିବା ପାଇଁ ବାରଣ କରିଛନ୍ତି। ଏବଂ ମୁଣ୍ଡଳି ଠାରେ ଯୋଉ ଦେଖୁଛନ୍ତି ଏଠି ଶହ ଶହ ମତ୍ସ୍ୟଜୀବୀ ନିଜର ବେଉସା କରନ୍ତି, ଏଠି ମାଛ ମାରି ପେଟ ପୋଷନ୍ତି, ସେମାନଙ୍କୁ ସିଧାସଳଖ ଯେହେତୁ ମହାନଦୀର ଜଳସ୍ତର ବେଳକୁ ବେଳ ବଢୁଛି ସେମାନଙ୍କୁ ମନା କରାଯାଇଛି ମହାନଦୀ ମଧ୍ୟକୁ ଯିବା ପାଇଁ। ଯଦି ଜଳସ୍ତର ୬ ଲକ୍ଷ ବା ୭ ଲକ୍ଷରୁ ଉର୍ଦ୍ଧ୍ୱ ହବ, ତେବେ ଏକ ମଧ୍ୟମ ବା ଛୋଟ ବନ୍ୟାର ଆଶଙ୍କା କରାଯାଇପାରେ। ଆଠଗଡରୁ ନୀଳକଣ୍ଠ ଦୋରା, ଓଟିଭି।